ସମସ୍ତ ଏବଂ ଅଗଣିତ ଭକ୍ତମାନେ ସେଇ ଚାରମାଳ ପାଖକୁ ଆସିଗଲେ ମାନେ ମହାପ୍ରଭୁ ରଥକୁ ବିଜେ କରିବେ। ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ହୋଇ ହୋଇଛି ରୁଣ୍ଡ, କାଳ କାଳ ଧରି ଏଚାର ମାଳେ କାଳିଆ ଠାକୁର ରଥକୁ ଚଳେ। କାଳ ବୁହା ଶ୍ରମ କରି ଚାଳରେ ଚଢ଼ିଲା ପରାଏ ସେବକ ଦିଅଙ୍କୁ ନିଅନ୍ତି ଚାଳି। ମହାପ୍ରଭୁ ବୁଲିଗଲେ ରଥ ଆରିକି, ନନ୍ଦିଘୋଷ ରଥ ଆରିକି ମୁହଁ କଲେ। ଛତ୍ର ଚାମର ବ୍ୟଞ୍ଜନକಂ ସାଦର୍ଶକಂ ନିର୍ମଳಂ। ମହାପ୍ରଭୁ ନାନା ବ୍ୟଞ୍ଜନ ଦ୍ୱାରା ଉପା କୋ ସେ କିଏ ନାଚୁଛି, କିଏ ଗୀତ ଗାଉଛି, କିଏ ହରିନାମ ଧରୁଛି। କାଳିଆ ଶାନ୍ତ ଅକର୍ଣ୍ଣ ଯକର୍ଣ୍ଣ ସ୍ଫୁରତି ଚକ୍ଷୁ ସ ପଶ୍ୟତି। ଏବେ ନନ୍ଦିଘୋଷ ରଥ ଆନନ୍ଦ ହେଇଗଲା, ମୋ କୋଳକୁ ଆସିବେ, ମୁଁ ନନ୍ଦିଘୋଷ ରଥ ତାକୁ କୋଳେଇ ନବ, ଜାକେଇ ନବ, କୁଣ୍ଢେଇ ନବ ଏବଂ ସେ ରଥର ଚକା ଗର୍ଭଗୃହର ଚକା ଉପରେ ବିରାଜମାନ କରିବେ, ବୁଲିଯିବେ। ଅଗଣିତ ଜନତା ଜନାର୍ଦ୍ଦନଙ୍କୁ ସେ ଅପୂର୍ବ ନେତ୍ର ମାଧ୍ୟମରେ ଦର୍ଶନ ଦେବେ। ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା। ହେ ମହାପ୍ରଭୁ, ଆଉ ବିଳମ୍ବ କରନା, ଆଉ ବିଳମ୍ବ ନ କରି ତୁରନ୍ତ ଯାଇ ରଥରେ ବିରାଜମାନ କର। ସମସ୍ତେ ଅନେଇ ରହିଛନ୍ତି ଆପଣଙ୍କର ରଥ ଉପରେ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆପଣଙ୍କୁ ରଥ ଉପରେ ଟିକେ ଏ ଚର୍ମ ଚକ୍ଷୁରେ ଟିକିଏ ନା ଅଳ୍ପ ଟିକେ ଆପଣଙ୍କୁ ବା କିଏ ଦେଖିବ, ଆପଣ ସମସ୍ତଙ୍କୁ ଟିକେ ଏ ଅପୂର୍ବ ନେତ୍ର ମାଧ୍ୟମରେ ନଜର କରିଦିଅନ୍ତୁ, ଆମର ଦୁଃଖ ହରଣ କରନ୍ତୁ, ଆମର ଶୋକ ହରଣ କରନ୍ତୁ ଏବଂ ଏ ବିଶ୍ୱକୁ ଆନନ୍ଦମୟ କରନ୍ତୁ। ହେ ଆନନ୍ଦମୟ ଠାକୁର ମଣିମା, ତୁମେ ଆନନ୍ଦରେ ଯାଇ ନନ୍ଦିଘୋଷ ରଥରେ ବସ।
ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈଃ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପନ୍ନମୁପାଃ କର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଃ ସିନ୍ଧୁ ସୁତୟା ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କମନୀୟ ପ୍ରଭୁ ଠାଣି ଦିଏ ପରା ମନ କିଣି, କୋଟି କନ୍ଦର୍ପକୁ ଜିଣି ଏ ରୂପ ଦିଶେ। କି ଅପୂର୍ବ ଦୃଶ୍ୟ! ଯୋଉ ଅପୂର୍ବ ଦୃଶ୍ୟକୁ ଅବଲୋକନ କଲାବେଳେ କୋଟି କୋଟି ନେତ୍ର ମହାପ୍ରଭୁଙ୍କର ଏଇ ଅପାଙ୍ଗ ନେତ୍ରକୁ ଅବଲୋକନ କରି ଆଜି ସୁଧାପାନ କଲା ଭଳି ପ୍ରତୀୟମାନ ହଉଛନ୍ତି। ଝୁଲି ଝୁଲି କିଆ ଆସୁଥାଇଲୋ, ଇଏ ଝୁମରୁ ଝୁମରୁ ପାଏ ମହାପ୍ରଭୁ ବିରାଜମାନ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷର ରଥାରୂଢ଼ ହେବା ପାଇଁ ମହାପ୍ରଭୁ ପ୍ରସ୍ତୁତ ହେଲା ବେଳେ ଚାର ମାଳ ଅତିକ୍ରମ କରୁଛନ୍ତି। ଦଇତା ସେବକମାନେ ସ୍କନ୍ଦାରୂଢ଼ କରି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ପରିବେଷ୍ଟିତ ହେଇଛନ୍ତି। ଗୌରୀ ବେତ ଏପଟେ ଆଲଟ ଚାମର, ମହାପ୍ରଭୁ ହିଲ୍ଲୋଳାୟିତ ଗତିରେ ଲୀଳାୟମାନ ଗତିରେ ଗତିଶୀଳ ହେଉଛନ୍ତି। ପ୍ରଭୁ ପରା ପ୍ରତି ମୁହୂର୍ତ୍ତରେ ତାଙ୍କର ଲୀଳାକୁ ସମ୍ପାଦନ କଲାବେଳେ ଝୁଲି ଝୁଲି, ଢଳି ଢଳି, ହଲି ହଲି ପ୍ରତ୍ୟେକ ଲୀଳା ସମ୍ପାଦନ କରିଛନ୍ତି। ଯେତେବେଳେ ମାଧୁର୍ଯ୍ୟ ଲୀଳା ଗୋପୀମାନଙ୍କ ସହିତ ମହାପ୍ରଭୁ ସମ୍ପାଦନ କରୁଥିଲେ, ତ୍ରିଭଙ୍ଗ ଲୀଳାମୃତ ତିନି ଭଙ୍ଗୀରେ ଢଳି ଢଳି ବଂଶୀ ନିନାଦିତ ସ୍ୱରରେ ଜନମାନସକୁ ଆକର୍ଷଣ କରନ୍ତି। ଇଏ ହେଉଛନ୍ତି ସେଇ ବିଶ୍ୱ ପାବନ ଠାକୁର। ଆହା, କେଡ଼େ ଅପୂର୍ବ ଦୃଶ୍ୟ! ଗୋଟିଏ ହେଉଛି ଚନ୍ଦ୍ର ନେତ୍ର, ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟ ନେତ୍ର। ଇଏ କଣ ପ୍ରକୃତ ସଖା ହେଇପାରେ? ଭକ୍ତ ଆତୁର ଭାବରେ ଡାକେ, ତ୍ୱମେବ ମାତା ଚ ପିତା ତ୍ୱମେବಂ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବಂ ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ମଣିମା, ଓଡ଼ିଆର କୋଟି ଓଡ଼ିଆର ମଉଡ଼ମଣି, ଆପଣ କେତେବେଳେ ବନ୍ଧୁ ହେଇପାରନ୍ତି, କେତେବେଳେ ଭାଇ ହେଇପାରନ୍ତି, କେତେବେଳେ ମା ହେଇପାରନ୍ତି, କେତେବେଳେ ବାପା ହେଇପାରନ୍ତି। ତୁମେବಂ ଶରଣାଙ୍ଗତଃ ତସ୍ମାତ୍ କାରୁଣ୍ୟ ଭାବେନ। ହେ ମହାପ୍ରଭୁ, ଯିଏ ଯେଉଁ ଭାବରେ ଆପଣଙ୍କୁ ସ୍ମରଣ କରେ, ଯିଏ ଯେଉଁ ଭାବରେ ଆପଣଙ୍କୁ ମନନ କରେ, ଆପଣ ତାକୁ ସେଇଭଳି ଭାବରେ ପ୍ରଦର୍ଶିତ ହୁଅନ୍ତି। ଏବେ ଜଣେ ବନ୍ଧୁ ମୋତେ ପଚାରିଲେ, କାହିଁ ମହାପ୍ରଭୁଙ୍କର ଶିରମଣ୍ଡନ କରୁଥିବା ଟାହି ଆଜି ଶୋଭାବର୍ଦ୍ଧନ କରୁନି? ଏଠି ଗୋଟିଏ ଉତ୍ତର ଆସିପାରେ, ପ୍ରଭୁଙ୍କର ବିନା ନିର୍ଦ୍ଦେଶରେ କୌଣସି କାର୍ଯ୍ୟ ସମ୍ପାଦିତ ହେଇପାରେ ନା। ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ ଏ ଟାହିଆର ବୃତ୍ତାନ୍ତ। ଯେତେବେଳେ ରାଘବ ଦାସ ମଠ ଏ ଟାହିଆ ପ୍ରଦାନ କରେ, ୟା ଭିତରେ କିମ୍ବଦନ୍ତୀ ଅଛି। ଏକଦା ମହାପ୍ରଭୁ ଯାଉଛନ୍ତି, ରାଘବ ଦାସ ନିଜେ ସାକ୍ଷାତ ଗୋଟାଏ ଛତା ଧରିଛନ୍ତି। ମୂଷଳ ଧାରାରେ ବର୍ଷା ହେଲା ଏବଂ ଯେତେବେଳେ ବର୍ଷା ହେଲା, ମହାପ୍ରଭୁ କଷ୍ଟରେ ଯାଉଛନ୍ତି ମାନବୀୟ ଲୀଳା ସମ୍ପାଦନ କରିବା ପାଇଁ। ଏବଂ ରାଘବ ଦାସ ମହାପ୍ରଭୁଙ୍କୁ ସେଇ ଯେଉଁ ସନ୍ତାପ୍ତ ହେଇଯାଉଥିଲେ ବା ବର୍ଷାରେ ଗାଧେଇ ପଡୁଥିଲେ, ଭିଜି ଯାଉଥିଲେ, ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଛତ୍ରଟିଏ ପ୍ରଦାନ କରିଥିଲେ। ସେଇଦିନ ଠାରୁ ମହାପ୍ରଭୁ ଅଙ୍ଗୀକାର କରିଥିଲେ, ତୁମରି ମଠ ପ୍ରଦତ୍ତ ଇଏ ଟାହିଆକୁ ଧାରଣ କରି ନିଶ୍ଚିତ ଭାବରେ ମୋର ଲୀଳା ସମ୍ପାଦନ କରିବି। ଆଜି ହୁଏତ ଗୋଟିଏ ପ୍ରଶ୍ନ ଆସିପାରେ, ଯଦି ଏଇ କିମ୍ବଦନ୍ତୀ ବର୍ଷାକୁ ଆଧାର କରି ହେଇଥାଏ, ଆଜି କୋଟି କୋଟି ଜନତା, ଲକ୍ଷ ଲକ୍ଷ ନର ନାରୀ ବଡ଼ ଦାଣ୍ଡରେ ବର୍ଷାରେ ତିନ୍ତୁଛନ୍ତି, ଭିଜୁଛନ୍ତି। ତେଣୁ ମହାପ୍ରଭୁ କହିଲେ, ଆରେ ଆରେ, ମୋ ଭକ୍ତମାନେ ତିନ୍ତିବେ, ତାଙ୍କ ମଥା ଓଦା ହେଇଯାଉଛି, ସମଗ୍ର ଶରୀର ଓଦା ହେଇଯାଉଛି ବର୍ଷାରେ। ତେଣୁ ମୁଁ ମଧ୍ୟ ଆଜି ଟିକେ ଭିଜିବି, ମୁଁ ମଧ୍ୟ ଆଜି ଟିକେ ଲୀଳା କରିବି, ଆଜି ଟାହିଆର ଆବଶ୍ୟକ ନାହିଁ ମୋର। ତେଣୁ ନିଜେ କାଢ଼ି ଦେଇଛନ୍ତି। କାରଣ ପ୍ରଭୁ ନ ଚାହିଁଲେ ଗୋଟାଏ ଦୁବ ମଧ୍ୟ ଅଙ୍କୁରିତ ହେବାର ସକ୍ଷମ ହେଇପାରେ ନା। ଦେଖନ୍ତୁ, ରସିକ ଡୋରରେ ଭକ୍ତମାନେ ବାନ୍ଧିବା ଆରମ୍ଭ କଲେଣି। ମହାପ୍ରଭୁ ରୁନ୍ଧା ହେବେ ଏବଂ କାଳେ ଖସି ପଡ଼ିବେ। ଭକ୍ତମାନଙ୍କୁ ଭଗତ୍ୟାಂ ତୁଷ୍ୟନ୍ତି କେବଲମ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ତେଣୁ ଭକ୍ତି ପ୍ରିୟ କେବଳ ଭକ୍ତ ବାନ୍ଧିପାରେ ଭଗବାନକୁ। ଏ ସେଦିନ ମା ଯଶୋଦା ଚିନ୍ତା କରିଥିଲେ ଭଗବାନ କୃଷ୍ଣଙ୍କୁ ବାନ୍ଧିବା ପାଇଁ। ଯେତେବେଳେ ଗୋପପୁରରେ ଗୋପୀ ଗୋପାଳୁଣୀ ମାନେ ବିକ୍ଷିପ୍ତ ଭାବରେ ଆସି କହିଲେ, ମା, ଟିକେ ଦେଖନ୍ତୁ, ଆପଣଙ୍କ କୃଷ୍ଣ ଆମ ଘରେ ପଶି ସର ଖାଇଯାଇଛି, କିଏ କହିଲା ଲବଣୀ ଖାଇଯାଇଛି, କିଏ କହିଲା କ୍ଷୀର ଖାଇଯାଇଛି, କିଏ ଆମ ଭାଣ୍ଡିକୁ ଭାଙ୍ଗି ଦେଇଛି। ଏଇ ପ୍ରକାର ବାରମ୍ବାର ଯେତେବେଳେ ଆସି କହିଛନ୍ତି ମା ପାଖରେ, ମା ସହ୍ୟ କରିପାରିଲେନି। କହିଲେ, ଆଜି ସେ ବଦମାସ ଟୋକାକୁ ବାନ୍ଧିବି। ମା ତ ମା ପୁଅକୁ ସବୁବେଳେ ଯୋଉ ପ୍ରକାର ଭାବରେ ସମ୍ବୋଧନ କରିପାରେ। ହୋ, କି ଅପୂର୍ବ ସୁନ୍ଦର ଦୃଶ୍ୟ! ଆଜି ବୋଧେ କାଳିଆ ସାଆନ୍ତ ଟିକେ ବିଳମ୍ବ କରୁଛନ୍ତି, ଏଇଥିପାଇଁ କୋଉ ଭକ୍ତ ଟିକେ ରହିଯାଇଛି। ଭକ୍ତର ଆର୍ତ୍ତ ନାଦ କର୍ଣ୍ଣ ଗହ୍ୱରରେ ବାଜିଛି। କାରଣ ଯେତେ ଦୂରରେ ମହାପ୍ରଭୁ ଡାକିବେ, ଭକ୍ତ ଡାକିବେ, ଭଗବାନ ଶୁଣିବେ। ଆପଣ ଦେଖନ୍ତୁ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଲକ୍ଷେ ଯୋଜନରେ ଗଜ ଅଛି, ଆଡ଼େ ଡାକିଲା ହେ ପ୍ରଭୁ ତୁଇ ଧରିଲା ପଦ୍ମ ମୂଳ, ଡକିଲା ଡାକିଲା ରଖ ଆଦି ମୂଳ, ପ୍ରଭୁ ଚାଲିଲେ। ତେଣୁ ଆଜି କେହି ଭକ୍ତ ପ୍ରତୀକ୍ଷା କରିଛୁ, ଇଏ ପାଟ ରଜ୍ଜୁରେ ପ୍ରଭୁ ଭିଡ଼ା ହଉଛନ୍ତି, ରସିକ ରଜ୍ଜୁରେ। ଯଦି ଆପଣ ରସ ସିଦ୍ଧ ନ ହେବେ, ଭାବଯୁକ୍ତ ନ ହେବେ, ପ୍ରଭୁଙ୍କୁ ବାନ୍ଧିବାର ସାମର୍ଥ୍ୟ ନାହିଁ। ତେଣୁ ଯେତେବେଳେ ଯଶୋଦା ବାନ୍ଧିବା ପାଇଁ ପ୍ରୟାସ ହେଇଛନ୍ତି, ଯେତେ ଦୌଡ଼ାଡ଼ି ବାନ୍ଧିବାକୁ ବସିଲେ ପାଇଲାନି। ଗୋପୀମାନେ ଯେତେ ଥିଲେ ତାଙ୍କର ସବୁ ବସ୍ତ୍ର ଘରେ ଯାହା ଯାହା ଥିଲା ଆଣିକରି ଦେଲେ। ବେନି ଅଙ୍ଗୁଳି ନ ଅଣ୍ଟଇ, ଦି ଆଙ୍ଗୁଳି ଅଣ୍ଟିଲାନି। ପ୍ରଭୁ ନ ଚାହିଁଲେ କିଏ ବାନ୍ଧି ପାରିବ ତାକୁ, କିଏ ଅବା ପାରିବ ଧରି।